ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କ ଚଲାପଥ ପୁଷ୍ପମୟ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା। ତ ଫ୍ରେଣ୍ଡସ୍, କ'ଣ ହେଉଛି, ଏବେ ମୁଁ ଟିକେ ଭିଡ଼ିଓ ଛାଡ଼ି ପାରୁନି, ଭ୍ଲଗ୍ ଭିଡ଼ିଓ। ମୋର ଟିକେ ଏବେ ବିଜି ରହୁଛି ମୁଁ ସବୁବେଳେ। ଝିଅର ଏକ୍ଜାମ୍ ଚାଲିଛି, ପୁଅର ଏକ୍ଜାମ୍ ସେପଟେ ଚାଲିଛି, ତାପରେ ସାର୍ଙ୍କର ବି ବ୍ୟସ୍ତ, ସାର୍ ବି ବ୍ୟସ୍ତ, ମୁଁ ସମସ୍ତେ ଆମେ ଘରେ ପ୍ରାୟତଃ ସମସ୍ତେ ବ୍ୟସ୍ତ ଅଛୁ। ସେଥିପାଇଁ ମୁଁ ଟିକେ ଭିଡ଼ିଓ ଛାଡ଼ି ପାରୁନି ଫ୍ରେଣ୍ଡସ୍। ଆଉ ଲଙ୍ଗ୍ ଭିଡ଼ିଓ ସିନା ଛାଡ଼ୁନି, କିନ୍ତୁ ସର୍ଟ ଭିଡ଼ିଓ ଗୋଟେ ଯୋଡ଼େ ଏମିତି ଛାଡ଼ୁଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ କ'ଣ ନା ଆଜି ଟିକେ ରେଷ୍ଟ ପାଇଛି, ଆପଣମାନଙ୍କ ସହ ଟିକେ କଥା ହେବି ବୋଲି ଆସିଛି। ଆଉ ଗୋଟେ କିଛି ଘରୋଇ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଭଲ। ଆଉ ଏ ଟିପ୍ସଟି ଯଦି ଆପଣମାନେ ଫଲୋ କରିବେ, ନିହାତି ଦେହ ପାଇଁ ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ଆଜିକାଲିକା ଦୁନିଆରେ ସମସ୍ତଙ୍କର ଗୋଟେ ସମସ୍ୟା କ'ଣ ନା ନିଦ୍ରାହୀନତା, ଯେଉଁଟାକି ଆମକୁ ନିଦ ହିଁ ଆସୁନି। ଆମେ କ'ଣ କରିବା? ବେଡ଼୍ରେ ଯାଇକି ଶୋଉଛେ। ତାପରେ ବେଡ଼୍ରେ ଶୋଇଲେ କ'ଣ ହେବ? ନିଦ ଆସିଲେ ତ ପୁଣି ଶୋଇବା ନା। ତାପରେ କ'ଣ ହୁଏ? ମାନସିକ ଚାପ ହେଲା ବହୁତ ଗୁଡ଼ିଏ, ମାନେ ଶୋଉ ଶୋଉ ଆମକୁ ପୁରା ମାନେ ବିଭିନ୍ନ ପ୍ରକାରର କଥା ଗୁଡ଼ାକ ମନେ ପଡ଼ିଯାଉଛି, ବିଭିନ୍ନ ପ୍ରକାର ଧନ୍ଦା ଏମିତି। ଆଉ କେତେ ଯେ ମେଡ଼ିସିନ ଖାଉଛେ, କେତେ ଯେ ଇଞ୍ଜେକ୍ସନ୍ ଖାଉଛେ, କେତେ ଟାବଲେଟ୍ ଖାଉଛେ, ସେଇ ମାନସିକ ମାନେ ମାନସିକ ଚାପ ତ ଜାଣିକି। ତାପରେ କ'ଣ ହେଉଛି ନା ନିଦ୍ରାହୀନତାରୁ ଆମକୁ ଡାଇବେଟିସ୍ ହେଉଛି, ତାପରେ ଆଖିରେ ଯନ୍ତ୍ରଣା ହେଉଛି, ନାଲି ନାଲି ହେଇ ଆଖି ପୁରା ମାନେ ଛୁଞ୍ଚି ଫୁଡ଼ିବା ଟାଇପ୍ର ହେଇଯାଉଛି। ତାପରେ ସକାଳୁ ଉଠିକି ଯେକୌଣସି କାମ କରିବାରେ ବି ପ୍ରୋବ୍ଲେମ୍ ହେଉଛି। ଫ୍ରେଣ୍ଡସ୍, ଏସବୁ ଜିନିଷରୁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଉପଚାରଟେ ନେଇକି ଆସିଛି, ଘରୋଇ ଉପଚାର। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କରିବା? ତ ଫ୍ରେଣ୍ଡସ୍, କ'ଣ ହେଉଛି ନା ଆମେ ଯେତେବେଳେ ବି ଶୋଇଯାଉଛେ, ଶୋଇବା ପୂର୍ବରୁ ଆମେ ଦେଖୁଛେ ଯେ ଆମ ଯେଉଁ ଜାଗାରେ ଆମେ ଶୋଉଛେ, ସେଇ ଜାଗାରୁ ଯଦି ଅଲଗା ଜାଗାରେ ଆମେ ଶୋଇଲା, ତ ସେଠି ବି ନିଦ ନ ହେବାର କାରଣ। ତ ଯେଉଁ ଜାଗାରେ ଶୋଉଛେ, ସେ ଜାଗାରେ ହିଁ ଆମକୁ ନିଦ ଆସିଥାଏ। ଆଉ ଦେଖିବେ, ପ୍ରାୟତଃ ପିଲାମାନେ ନାଇଁକି ଆମେ ଯେଉଁ ଅଲଗା କୁଆଡ଼େ ବି ଆମେ ଯାଉ, ତ ସେଇଠି ନିଦ ହଠାତ୍ କି ତାଙ୍କୁ ଆସିନଥାଏ ହେଲା ତାଙ୍କର। ତାପରେ ଆଉ ଗୋଟେ ସେକେଣ୍ଡରେ ଆଉ ଗୋଟେ କଥା ହେଲା, ଆମେ ଯେଉଁ ବେଡ଼ସିଟ୍ଟା ୟୁଜ୍ କରୁଛେ, ତ ବେଡ଼ସିଟ୍ ସଫାସୁତୁରା ରହିବା ନିହାତି ଦରକାର। ବେଡ଼୍ ଉପରେ ରହିବ, ବେଡ଼ସିଟ୍ ତା ଉପରେ ରହିବ। ତାପରେ ମାନେ ଯେକୌଣସି ଜିନିଷ ଯେଉଁ ଜାଗାରେ ସେ ଜାଗାରେ ରହିଲେ ହିଁ ସେଇଟା ଠିକ୍ରେ ନିଦ ବି ଆସିଥାଏ। ଆଉ ଗୋଟେ କାରଣ ଫ୍ରେଣ୍ଡସ୍, କ'ଣ ହୁଏ ନା ଆମେ ବେଡ଼୍ ଉପରେ କିଛି ମାନେ ଖାଇବା ଆବଶ୍ୟକ ନାହିଁ। କାରଣ ଖାଇଲେ ନାହିଁ କି ଯେଉଁ ଜିନିଷ ବି ଦେଖନ୍ତୁ, ଆମେ ମନେକର ରୁଟି ତରକାରୀ ଖାଇଲା କି ଭାତ ଖାଇଲା, ଯାହା ବି ଖାଇଲା, ଆମେ ସେ ତରକାରୀ ଟିକେ ବେଡ଼୍ରେ ପଡ଼ିଯିବ ନା ଏପଟେ କ'ଣ ଟିକେ ପଡ଼ିଯିବ, ସେଇଟା କ'ଣ ଭଲ ଲାଗିବ? ବେଡ଼୍ଟା ହେଇଛି ଶୋଇବା ପାଇଁ ହେଲା, ସେଠି ଖାଲି ଶୋଇବା। ଆଉ ଜଣେ ଜଣେ କ'ଣ କରନ୍ତି ଫ୍ରେଣ୍ଡସ୍, ଲାପଟପ୍, ମୋବାଇଲ ଆଉ ଇଏ ଟିଭି ହେଲା, ଟିଭି ଦେଖି ଦେଖି ଜଣେ ଜଣେ ଶୋଇବା ପାଇଁ ବି ଭଲ ପାଆନ୍ତି। ତ କ'ଣ ହୁଏ ନା ସେଇଟା ଆମ ଆଖିକୁ ପ୍ରଭାବ ପଡ଼ିଥାଏ। ସେ ଯେଉଁ ସ୍କ୍ରିନ୍ ମୋବାଇଲର ଯେଉଁ ଲାଇଟ୍ଟି ନାଇଁ କି ଆମ ଆଖିକୁ ପ୍ରଭାବ ପକାଇଥାଏ। ସେଥିପାଇଁ ସେଇ ଫଳରେ ବି ନିଦ ଆସିନଥାଏ। ତ ସେଇ ଭିତରୁ ଦୂରେଇ ରୁହନ୍ତୁ ଫ୍ରେଣ୍ଡସ୍, ମୋବାଇଲ, ଲାପଟପ୍, ଟିଭିରୁ ଶୋଇବା ପୂର୍ବରୁ ଦୂରେଇକି ରୁହନ୍ତୁ। ତ ଶୋଇବା କ'ଣ କି ଆମେ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଶୋଇବାନି ନା, ଟିକେ ବସିବା, ତାପରେ ଫ୍ୟାମିଲିମାନଙ୍କ ସହ ଟିକେ ଗପସପ ହେବା, କଥାବାର୍ତ୍ତା ହେବା। ଖାଲି ଯେ ମୋବାଇଲ ଦେଖିବା ଏଇଟା କ'ଣ ଭଲ? ସେଇଟା ଭଲ ନୁହଁ। ଟିଭି ଦେଖିବା, ମୋବାଇଲ ଦେଖିବା, ଏସବୁ ସେଗୁଡ଼ାକ ଭଲ ନୁହଁ। ଫ୍ୟାମିଲିଙ୍କ ସହ କଥାବାର୍ତ୍ତା, ହସ ଖୁସି କଥାବାର୍ତ୍ତା ହେବା। ତାପରେ ଶୋଇବା ପୂର୍ବରୁ କ'ଣ କରିବା ନା ଆମେ କୌଣସି ପ୍ରକାର ମାନେ ମାନସିକ ଚିନ୍ତା ରଖିବାନି। ଯେମିତିକି ମୁଁ କାଲି କ'ଣ କରିବି, କାଲି ସକାଳୁ ଉଠିଲେ କ'ଣ କରିବି, ମାନେ ଏମିତି ହେଇଗଲା, ସେମିତି ହେଇଗଲା ଆଜି ଦିନରେ, ତ ଆପଣମାନଙ୍କୁ ଟୋଟାଲି ବି ନିଦ ଆସିବନି। ସେମିତି ମାନସିକ ଦୁଶ୍ଚିନ୍ତାରୁ ଟିକେ ଦୂରେଇ ରୁହନ୍ତୁ ଫ୍ରେଣ୍ଡ। ସବୁ କିଛି ସେ ଉପରବାଲା ହାତରେ ଛାଡ଼ି ଦିଅନ୍ତୁ, ଜଗନ୍ନାଥଙ୍କ ଉପରେ। ସିଏ ହିଁ ସୃଷ୍ଟି କରିଛନ୍ତି, ସିଏ ହିଁ ରକ୍ଷା କରିବେ। ଯାହା ହେବ କାଲି ଦେଖାଯିବ ହେଲା, ଯାହା ହେବ କାଲି ଦେଖାଯିବ, କିନ୍ତୁ ଆଜି ମୁଁ ପୁରା ଭରପୁର ନିଦରେ ଶୋଇବି, ସେଇଟା ଚେଷ୍ଟା କରିବେ ସବୁବେଳେ। ତାପରେ ଫ୍ରେଣ୍ଡସ୍, କ'ଣ ହେବ ନା ଶୋଇବା ପୂର୍ବରୁ ଯାଇକି ହାତ ଧୋଇବେ, ତାପରେ ଗୋଡ଼ ଧୋଇବେ, ପାଦ ଧୋଇବେ, ତାପରେ ମୁହଁ ବି ଧୋଇବେ, ହେଲା। ପରିଷ୍କାର ଭାବରେ ପୁରା ଧୋଇବେ ସବୁ। ତାପରେ ଗୋଟେ ଶୁଖା ଟାୱାଲରେ ପୋଛିବେ। ଆପଣମାନେ ଚାହିଁଲେ ତ ଉଷୁମ ପାଣିରେ ଧୋଇପାରିବେ, ନାହିଁ ତ ଥଣ୍ଡା ପାଣିରେ ବି ଧୋଇପାରିବେ। ଗୋଟେ ଶୁଖା ଟାୱାଲରେ ପୁରାପୁରି ପୋଛିଦେବେ, ହେଲା। ମୁହଁ, ଦେହ, ପାଦ ସବୁ ପୋଛିଦେବେ। ତାପରେ କ'ଣ କରିବେ ନା ପାଦରେ ସୋରିଷ ତେଲ ମାଲିସ କରିବେ, ହେଲା। ଏଇଟା ଗୋଟେ ଟିପ୍ସ, ଘରୋଇ ଉପଚାର। ଏଇଟା ମାନେ କାହିଁ କାହିଁ ଯୁଗରୁ ଆମର ଏଇଟା ଚାଲି ଆସିଛି ଆଉ ବହୁତ ଭଲ ବି ଆୟୁର୍ବେଦିକ ଚିକିତ୍ସା, ଯେଉଁଟାକି ଆମ ଘରେ ଆମ ମା' ମାନେ କରନ୍ତି, ଜେଜେମା ମାନେ କରନ୍ତି। ଏମିତି ଆଗରୁ ଏଇଆ ହିଁ କରୁଥିଲେ, ଏବେ ବି ମୋ ବୋଉ ସେଇଟା ହିଁ କରୁଛି। ଆମର ଯେତେ ଯାହା ହେଲେ ବି ଦେଖନ୍ତୁ, ଥଣ୍ଡା, ଜ୍ୱର, କାଶ ଏସବୁ ଜିନିଷରେ ନାଇଁକି ଏବେ ସିନା ମେଡ଼ିସିନ ଖାଉଛନ୍ତି, କିନ୍ତୁ ଆଗ କ'ଣ କରନ୍ତି ନା ରସୁଣ, ହେଲା, ରସୁଣ ଏମିତି ଗୁନ୍ଥି ଦିଅନ୍ତି ଆଉ ଏମିତି ବେକରେ ପିନ୍ଧେଇ ଦିଅନ୍ତି। ମାନେ ଯେଉଁ ବେକରେ ଏମିତି ପିନ୍ଧାନ୍ତି ନାଇଁ କି, ଏଇ ରସୁଣର ସ୍ମେଲଟା ମାନେ ନାକକୁ ଯାଏ, ହେଲା, ନାକକୁ ଯାଏ। ଆଉ ସେଇଥିରୁ ବି ପିଲାମାନେ ଭଲ ହେଇଯାଆନ୍ତି। ଏତେ ଥଣ୍ଡା କାଶ ହେଇଥିବେ, ସେଇଥିରୁ ବି ମୁଁ ଦେଖିଛି, ନିଜେ ମୁଁ କରିଛି, ମୋ ବୋଉ ସେଇଟା କରିଛି, ମାନେ ମୋ ପୁଅ ଝିଅଙ୍କୁ ସେଇଟା କରିଛି ସିଏ, ସେମିତି ମୁଁ ଦେଖିଛି, ଆପଣମାନଙ୍କୁ ବି କହୁଛି, ସେଇଟା ବହୁତ ଭଲ। ଆଉ ଶୋଇ ବି ପାରୁନଥିବେ ଫ୍ରେଣ୍ଡ, ଶୋଇ ବି ପାରୁନଥିବେ, ପୁରା ସେ ସେ ଏମିତି ହେଉଥିବେ। ଏଇଠି କ'ଣ କରିବେ ନା ଟିକେ ସୋରିଷ ତେଲ, ଜଷ୍ଟ ଟିକେ ସୋରିଷ ତେଲ। ଏବେ କ'ଣ କରୁଛନ୍ତି, ଭିକ୍ସ ପିସ। ଭିକ୍ସ କେବେ ବି ଦିଅନ୍ତୁନି ଫ୍ରେଣ୍ଡ ଛୁଆଙ୍କ ଦେହରେ, ଏମିତି ଛାତିରେ ଭିକ୍ସ କେବେ ହେଲେ ଦେବେନି, ହେଲା। ଇଏ ସୋରିଷ ତେଲ ହେବ ବୋଲେ ସୋରିଷ ତେଲ, ରସୁଣ ଟିକେ ଜଷ୍ଟ ମାନେ କ'ଣ କି ସେ ଡଙ୍କିରେ ଟିକେ ତାତି ଥିବ, ଜଷ୍ଟ ଟିକେ ଟିକେ, ମାନେ ହାତରେ ଯେମିତିକି ଛୁଇଁ ହେଉଥିବ ସେମିତି ଟିକେ ଏମିତି ଛାତିରେ ଏମିତି ଟିକେ ଦେଇଦେବେ ଆଉ ଟିକେ ତାଳୁରେ ଦେଇଦେବେ, ହେଲା। ପୁରା ଥଣ୍ଡା କାଶ ପୁରାପୁରି ଗାୟବ ହେଇଯିବ। ସେମିତି କରନ୍ତି ବୋଲି ମୁଁ ଆପଣମାନଙ୍କୁ କହୁଛି। ଆଉ ଆଜିକାଲି କ'ଣ ଆମେ ସାଙ୍ଗେ ସାଙ୍ଗେ ଯଦି ଥଣ୍ଡା ହେଲା ଟାବଲେଟ୍ ଖୁଆଇ ଦେଉଛେ, ନହେଲେ ମେଡ଼ିକାଲ ଯାଇକି ଇଞ୍ଜେକ୍ସନ୍ ଖୁଆଇ ଦେଉଛେ। ପିଲା କେମିତି ଶୀଘ୍ର ଭଲ ହେବ ସେଇ ଚେଷ୍ଟା ଆମେ କରୁଛେ, ହେଲା। ତାପରେ ଆମ ପାଖରେ ବି ସମୟ ନାହିଁ ଫ୍ରେଣ୍ଡସ୍। କ'ଣ ସେଇଟା ବି ଭଲ, କିନ୍ତୁ ଆମେ ଘରୋଇ ଉପଚାରରେ ଯେତିକି ବି ପିଲାମାନଙ୍କୁ ଆମେ ସୁରକ୍ଷିତ ରଖିବା, ସେଇଟା ଦେହ ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ଇଞ୍ଜେକ୍ସନ୍ ଔଷଧରୁ ଦୂରେଇକି ରହିବା ଟିକେ। ସାଙ୍ଗେ ସାଙ୍ଗେ ହଠାତ୍ କି ଯଦି ମାନେ ଖାସ ଆରମ୍ଭ ହେଲା କି ଜ୍ୱର, ଏବେ ତ ଶୀତ ଦିନ ଆସୁଛି ବା ଖରା ଦିନ ବି ହଉ, କ'ଣ କରିବା ନା ଆମେ ଟିକେ ଜଷ୍ଟ ଟିକେ ମହୁ ବା ଟିକେ ତୁଳସୀ ପତ୍ର, ହେଲା, ଏମିତି ଟିକେ ତତେଇ ଦେବା ଗ୍ୟାସ୍ ଉପରେ। ତତେଇ ଦେଇକି ତାକୁ ଟିକେ ନଖ ଉଷୁମ ଥିବ, ତାକୁ 2-3 ଢୋକ ପିଏଇ ଦେବା ଚାମଚରେ। ତାପରେ କ'ଣ କରିବା ନା ରସୁଣ ଆଉ ସୋରିଷ ତେଲ ଆପଣମାନଙ୍କୁ ତ କହିଛି, ସେଇଟା ପାଦରେ ପୁରା ମାଲିସ କରିବେ, ପୁରାପୁରି ମାଲିସ କରିବେ ପାଦ, ହେଲା। ତାପରେ ହାତରେ ଏମିତି ପାପୁଲିରେ ମାଲିସ କରିବେ। ତାପରେ ଏଇ ତାଳୁରେ ଟିକେ ଦେଇଦେବେ ଯଦି ତ ଥଣ୍ଡା ହେଇଥିବ, ଆଉ ନାହିଁ ତ ରାଶି ତେଲ ଯଦି ତାଳୁରେ ଦେବେ ତ ବହୁତ ବଢ଼ିଆ ନିଦ ଆସିବ ଫ୍ରେଣ୍ଡସ୍ ଆପଣମାନଙ୍କୁ। ଆଉ ଏମିତି ଘରୋଇ ଉପଚାର ନିହାତି ଟିକେ କରନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଶୋଇବା ପୂର୍ବରୁ ଉଷୁମ କ୍ଷୀର ଟିକେ ପିଅନ୍ତୁ। ଉଷୁମ କ୍ଷୀର ଟିକେ ପିଇକି ଶୋଇଲେ ପୁରାପୁରି ନିଦ ଆରାମରେ ଆସିବ। ଆଉ ମାନସିକ ଦୁଶ୍ଚିନ୍ତାରୁ ପୁରା ମୁକ୍ତ ରୁହନ୍ତୁ। ମୋବାଇଲ ଦୂରରେ ରଖନ୍ତୁ, ଲ୍ୟାପଟପ୍ ଦୂରରେ ରଖନ୍ତୁ, ଟିଭି ବି ଦୂରରେ ରଖନ୍ତୁ। ଦେଖିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ନିଦ ଆସିବ ଆପଣମାନଙ୍କୁ। ଆଉ ଏ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।